ସହିତ ଏମିତି ଏକ ରେସିପି ସେୟାର କରିବି, ଯାହାକି ଆପଣମାନେ ହୁଏତ ଆଗରୁ କେବେ ବି ଏହିଭଳି ଭାବରେ ବନେଇ ନଥିବେ।
ନମସ୍କାର, ଆପଣ ସମସ୍ତଙ୍କୁ ସସ୍ କିଚେନକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ମୁଁ ସସ୍ମିତା। ଆଜିର ରେସିପିଟି ବହୁତ ସିମ୍ପଲ୍ ଆଉ ବହୁତ ହି ଘରର ଖାଦ୍ୟ ଭଳି ଲାଗିବ ଆପଣମାନଙ୍କୁ। ଆଉ ରେସିପିର ନାଁ ହେଉଛି ଆଜି ମୂଳା ଶାଗର ଭଜା। ଆମେମାନେ ମୂଳା ଖାଉଛୁ, ତା ଶାଗକୁ ମଧ୍ୟ ଆମେ ବିଲକୁଲ ବି ୟୁଜ୍ କରୁନୁ, ତାକୁ ଫିଙ୍ଗି ଦେଉଛୁ। ତେଣୁକରି ଆପଣମାନେ ମୂଳାର ରେସିପିରେ ଆପଣ ମୂଳାକୁ ଭାଜିବା ସହିତ ତା'ର ଶାଗକୁ ମଧ୍ୟ ଆପଣ କିଭଳି ଭାବରେ ଏତେ ଟେଷ୍ଟି ଆଉ ସୁଆଦିଆ ଭଳି ଭାବରେ ଭାଜିପାରିବେ, ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତେଣୁକରି ଭିଡ଼ିଓଟି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ମୁଁ ଏଠାରେ ବହୁତ ସୁନ୍ଦର ରେଡ଼୍ କଲର୍ର ମୂଳା ପାଇଛି। ମୂଳା ସାଧାରଣତଃ ଦୁଇ ପ୍ରକାର ଥାଏ, ଆଉ ଏଇ ଟାଇମ୍ରେ, ଏଇ ସିଜନ୍ରେ ତ ମୂଳା ଅଲରେଡ଼ି ସରିଗଲାଣି ମାର୍କେଟରୁ, କିନ୍ତୁ ମୋତେ ଆଜି ଯେହେତୁ ମାର୍କେଟରେ ରେଡ଼୍ କଲର୍ର ମୂଳା ମିଳିଲା, ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ଏହାର ରେସିପି ଗୋଟେ ମୁଁ ସେୟାର କରିବି। ସେଥିପାଇଁ ଆଉ ଡେରି ନକରି ଆମେ ଷ୍ଟାର୍ଟ କରିନେବା ମୂଳାର ଏକ ସୁନ୍ଦର ରେସିପି।
ତେବେ ଚାଲନ୍ତୁ ଆମେ ରେସିପି ଷ୍ଟାର୍ଟ କରିନେବା। ତ ଏଇ ପ୍ରଥମେ ଆମେ ଏହି ମୂଳା ଏବଂ ମୂଳା ଶାଗକୁ ଭଲ ଭାବରେ ଧୋଇଦେବା। ଧୋଇ ସାରିକି ମୁଁ ଏହାକୁ ମୂଳାରୁ ଶାଗକୁ ଅଲଗା କରିଦେଇଛି। ତ ଏମିତି କାଟି ଦେଇଛି। ତ ଏଠାରେ ମୁଁ ପାଖାପାଖି 500 ଗ୍ରାମର ମୂଳା ନେଇଛି, ଯାହାର ଉପର ଆଉ ତଳ ପଟର ଏଇ ଯେଉଁ ଚେରଟା ଅଛି ଆମେ ତାକୁ କାଟିଦେବା, ଆଉ ଉପର ପଟର ମଧ୍ୟ ଏଇଭଳି ଭାବରେ କାଟିଦେବା। ତ ଏହି ମୂଳାକୁ ବର୍ତ୍ତମାନ ଆମେ ପିଲର ସାହାଯ୍ୟରେ ପିଲ୍ କରିନେବା ବା ଏମିତି ଚୋପା ଛଡ଼େଇ ନେବା। ଯେହେତୁ ଆପଣମାନେ ସବୁବେଳେ ମୂଳା କାଟିଲା ବେଳେ ଆଗରୁ ମୂଳାକୁ ବହୁତ ଭଲ ଭାବରେ ଧୋଇଥିବେ, ଧୋଇ ସାରିଲା ପରେ ଏଇଭଳି ଭାବରେ ଆପଣ ତା'ର ଚୋପାକୁ ଏମିତି ଛଡ଼େଇ ନେବେ। ଛଡ଼େଇ ସାରିଲା ପରେ ମଝିରୁ ଏମିତି ପୁରା ଦିଫାଳ କରିଦେବେ। ଦେଖନ୍ତୁ ମୁଁ କେମିତି କରିଛି। ମଝିରୁ ଏମିତି ଦୁଇ ଭାଗ କରିସାରିଲା ପରେ ଆପଣମାନେ ଏହାର ଆହୁରି ସେଣ୍ଟରରୁ ଏଇଭଳି ଭାବରେ ଏମିତି ଗୋଟେ କଟ୍ ଲଗେଇବେ ବା ଚିରା ଲଗେଇଦେବେ। ତ ଏଇଭଳି ଭାବରେ ଚାରିଟା ପିସେସ୍ ହେଇଗଲା। ତ ଚାରିଟା ପିସେସ୍କୁ ଆପଣ ଏଇଭଳି ଭାବରେ କାଟି ନେବେ। ଦେଖନ୍ତୁ ମୁଁ କେଡ଼ିକି କେଡ଼ିକି ପିସ୍ କରିଛି, ପୁରା ଏକଦମ ଛୋଟ ଛୋଟ ଆକାରରେ ହିଁ ଆପଣ କାଟିବେ, ତ ବେଶୀ ବଡ଼ କରିବେନି। ଆଉ ଗୋଟେ ମୂଳାକୁ ମୁଁ ଆପଣଙ୍କୁ କାଟିକି ଦେଖାଉଛି। ଆଉ ଗୋଟେ ମୂଳାକୁ ମଧ୍ୟ ତା'ର ଏମିତି ଉପର ଭାଗରୁ ଏମିତି କଟ୍ କରିବେ ଆଉ ତଳ ଭାଗ ଏମିତି କଟ୍ କରିବେ। ଆଉ ଯେହେତୁ ଏହି ମୂଳାର ଚୋପା ମଧ୍ୟ ବହୁତ ଭିଟାମିନ୍ ଥାଏ, ସେଥିପାଇଁ ଆପଣ ଚାହିଁଲେ ମଧ୍ୟ ବିନା ଚୋପାରେ ଛଡ଼େଇକିରି ମଧ୍ୟ ଆପଣ ଏମିତି ମୂଳାକୁ କାଟିପାରିବେ। ମୁଁ ବିଲକୁଲ ବି ଆପଣଙ୍କୁ ମୂଳା ଗୋଟେ ଛଡ଼େଇକି ଦେଖେଇଛି ଚୋପା, ଆଉ ଗୋଟେ ବିନା ଛଡ଼େଇକିରି ବି ଦେଖେଇଛି। ନେକ୍ସଟ ମୂଳାକୁ ଆପଣ କ'ଣ କରିବେ ନା ଏମିତି ଉପର ପଟୁ କାଟିଦେବେ, ନେକ୍ସଟ ତା ତଳ ପଟ ଭାଗ କାଟିଦେବେ। କିନ୍ତୁ ଏହି ମୂଳାକୁ ଆପଣ ପିଲରରେ ହିଁ ପିଲ୍ କରିବେନି, ଏହି ଛୁରୀ ସାହାଯ୍ୟରେ ବି ଖାଲି ଏମିତି ଚାଞ୍ଚି ଦେବେ। ଦେଖନ୍ତୁ ମୁଁ କେମିତି ଚାଞ୍ଚୁଛି। ତ ଯାହାଦ୍ୱାରା କି ତା'ର ଯେତିକି ସବୁ ଅପରିଷ୍କାର ଥିବ ବା କିଛି ମଇଳା ଲାଗିଥିବ, ସେମିତି ଚାଞ୍ଚିବା ଦ୍ୱାରା ହିଁ ସବୁ କ୍ଲିନ୍ ହେଇଯିବ। ତ ଏଇଭଳି ଭାବରେ ଆପଣ ଛୁରୀ ସାହାଯ୍ୟରେ ମଧ୍ୟ ଚାଞ୍ଚି ପାରିବେ ବା ପିଲର ସାହାଯ୍ୟରେ ଏହି ମୂଳାର ଚୋପାକୁ ଭଲ ଭାବରେ ଛଡ଼େଇ ପାରିବେ। ଯେଉଁଟା ଆପଣଙ୍କୁ ଇଜି ଲାଗିବ ଆପଣ ସେଇ ପ୍ରୋସେସ୍ କରିବେ। ତ ମୂଳାକୁ ସବୁ ମୁଁ ଏଇଭଳି ଭାବରେ ସେଣ୍ଟରରୁ କାଟିକିରି ତା'ର ମଝିରୁ ଆଉ ଗୋଟେ ସେଣ୍ଟରରୁ କାଟିକି ମୁଁ ଏମିତି ଛୋଟ ଛୋଟ ଆକାରରେ କାଟି ଦେଇଛି। ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ ମୂଳାର ସାଇଜ୍, କଟିଂ ସାଇଜ୍ ଏଇଭଳି ଭାବରେ ରହିବ। ବେଶୀ ବଡ଼ ରଖିବେନି କି ବେଶୀ ମୋଟା ରଖିବେନି, ଏଇଭଳି ଭାବରେ ମିଡ଼ିୟମ୍ ସାଇଜ୍ ରହିବ। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ନେକ୍ସଟ ପ୍ରୋସେସ୍ରେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇବା, ଆଉ ପ୍ୟାନ୍ଟି ହାଲକା ଗରମ ହେଲା ପରେ ଏଠି ସୋରିଷ ତେଲ ହିଁ ୟୁଜ୍ କରିବା। ଆଉ ସୋରିଷ ତେଲରେ ୟୁଜ୍ କଲା ଦ୍ୱାରା ଯେଉଁ ବହୁତ ବଢ଼ିଆ ଗୋଟେ ଫ୍ଲେଭର୍ ଆସିଥାଏ। ପଞ୍ଚଫୁଟଣ ଏବଂ ଶୁଖିଲା ଲଙ୍କା ପକାଇକି ଫୁଟି ଆସିଲା ପରେ କାଟି ରଖିଥିବା ମୂଳାକୁ ଆମେ ହାଲକା ଭାବରେ ଟିକେ ରୋଷ୍ଟ କରିନେବା। ଏଥିରେ ଆବଶ୍ୟକ ଅନୁସାରେ ହଳଦୀ ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇକି ଏହାକୁ ଆମେ ଏମିତି ଟିକେ ମିକ୍ସ କରିଦେବା। ଏବଂ ମିକ୍ସ କରିସାରିଲା ପରେ ମୂଳାକୁ ଆମେ ଏମିତି କଭର୍ କରିକି କୁକ୍ କରିବା 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏକଦମ ଲୋ ଫ୍ଲେମ୍ରେ। ଏହାପରେ ଆମେ ନେକ୍ସଟ ପ୍ରୋସେସ୍ ଯିବା। ଏଇ ଯେଉଁ ଶାଗକୁ ଆପଣ ରଖିଥିବେ, ଏଇ ଶାଗକୁ ମଧ୍ୟ ଆପଣ ଏଇଭଳି ଭାବରେ କାଟିଦେବେ। ଦେଖନ୍ତୁ, ଏ ଶାଗ ବିଡ଼ାକୁ ସେଣ୍ଟରରୁ ହିଁ କାଟିବେ। ତ କାଟି ସାରିଲା ପରେ ଦୁଇ ଭାଗ ହେଇଗଲା ବା ଡିଭାଇଡ଼ ହେଇଗଲା। ଡିଭାଇଡ଼ ହେଇସାରିଲା ପରେ ନିଜର ବାମ ପଟ ହାତରେ ମୂଳା ସବୁ ପତ୍ରକୁ ଭଲ ଭାବରେ ଏମିତି ଜାବୁଡ଼ିକି ଧରିବେ ଏବଂ ଗୋଟେ ପଟ ସାଇଡ଼୍ରେ ଛୁରୀ ଏମିତିରେ ଏମିତି କାଟିବେ। ଯଦି ଆପଣ ଛୁରୀରେ କାଟୁଛନ୍ତି ଏଇଭଳି ପ୍ରୋସେସ୍ରେ କାଟିବେ। ଯଦି ଆପଣ ପନିକି ୟୁଜ୍ କରୁଛନ୍ତି ଦେନ୍ ପନିକିରେ ମଧ୍ୟ କେୟାରଫୁଲି ଭାବରେ ଛୋଟ ଛୋଟ ପତ୍ର ଏମିତି କାଟିବେ, ଯେମିତି ମୁଁ ଦେଖାଉଛି ଭିଡ଼ିଓରେ, ଏଇଭଳି ଭାବରେ ଆପଣ ଛୋଟ ଛୋଟ ଆକାରରେ କାଟିବେ। ତ ସବୁ ମୂଳା ଶାଗକୁ ଆମେ ମୂଳାରେ ଦେଇକରି ଭଲ ଭାବରେ ଏମିତି ଟିକେ ମିକ୍ସ କରିଦେବା। ତ ଏହାକୁ ଆମେ ସିଝିବାକୁ ଛାଡ଼ିଦେବା, କାହିଁକିନା ମୂଳା ଶାଗ ଏବଂ ମୂଳା ବହୁତ ଭଲ ଭାବରେ ସିଝିବା ଦରକାର। ଏବଂ ମୂଳାକୁ ଦେଖାଉଛି, ଦେଖନ୍ତୁ ମୂଳା ଶାଗର କ୍ୱାଣ୍ଟିଟି ଟିକେ କମିଯାଇଛି। 2ରୁ 3 ମିନିଟ୍ କଭର୍ କଲା ପରେ ମୂଳା ଶାଗର କ୍ୱାଣ୍ଟିଟି କମିଯାଇଛି। ତ ଏଗେନ୍ ମୁଁ ଏହାକୁ କଭର୍ କରିକି ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏମିତି ମୁଁ ସିଝେଇଥିଲି। ଏବେ ଆପଣଙ୍କୁ ଦେଖାଉଛି କଭର୍ ଖୋଲିକି 7 ମିନିଟ୍ ପରେ ମୂଳାର ଶାଗରୁ ଏବଂ ମୂଳାରୁ ବହୁତ ପାଣି ରିଲିଜ୍ ହେଇଥାଏ। ଆପଣ ଦେଖିପାରୁଥିବେ କେତେ ୱାଟର ରିଲିଜ୍ ହେଇଛି। ତ ଏହି ପାଣିକୁ ଆପଣଙ୍କୁ ଟିକେ ଶୁଖିବାକୁ ଦେବା। ତ ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ହାଇରେ ରଖିବେ ଏବଂ ତାକୁ ଏମିତି ବିନା କଭର୍ରେ ହିଁ ତାକୁ କୁକ୍ କରିବେ 5 ମିନିଟ୍ ପର୍ଯ୍ୟନ୍ତ। ବର୍ତ୍ତମାନ 5 ମିନିଟ୍ ପରେ ମୁଁ ଦେଖାଉଛି, ମୂଳା ଶାଗରୁ ପାଣି ବହୁତ ଭଲ ଭାବରେ ଶୁଖିଗଲାଣି ଏବଂ ଡ୍ରାଏ ହେଇଗଲାଣି। ଡ୍ରାଏ ହେଇଗଲା ପରେ ମୁଁ ଗୋଟେ ମୂଳାକୁ ଦେଖାଉଛି। ଦେଖନ୍ତୁ, ମୂଳା ବହୁତ ଭଲ ଭାବରେ ସିଝିଛି ଏବଂ ତା'ର ଶାଗ ମୋର ଡାଣ୍ଠି ମଧ୍ୟ ସିଝିଯାଇଛି ଏବଂ ଶାଗ ମଧ୍ୟ ସିଝିଯାଇଛି। ତ ଏହାକୁ ଆହୁରି ଫ୍ଲେଭରକୁ ଆମେ ଏନହାନ୍ସ କରିବା ପାଇଁ ଏଠାରେ ଆମେ ଲୁଣ ପକାଇବା। ତ ଆମେ ଆଗରୁ ଲୁଣ ପକାଇ ନଥିଲେ, ତ ଏବେ ସ୍ୱାଦ ଅନୁସାରେ ଲୁଣ ଏବଂ ଲଙ୍କାଗୁଣ୍ଡ ପକାଇକି ଏହାକୁ ଲୋ ଫ୍ଲେମ୍ରେ ପୁରା ହାଲକା ଭାବରେ ଆମେ ଭାଜିଦେବା ଏବଂ ଏହାକୁ ଏମିତି ଖୋଲାରେ ହିଁ ଭାଜିବେ, ବିଲକୁଲ କଭର କରିବେନି। ଏଇଭଳି ଭାବରେ ଏମିତି ହାଲକା ଭାଜି ହେଇଗଲା ପରେ କାଟି ରଖିଥିବା ପିଆଜକୁ ଏଠାରେ ପକାଇବେ। ମୁଁ ଏଠାରେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ଏଇଭଳି ଭାବରେ ଲମ୍ବା ଲମ୍ବା ସେପ୍ରେ ହିଁ କାଟିବେ, ଯାହାଦ୍ୱାରା କି ଫ୍ଲେଭର ଆହୁରି ଭଲ ଆସିବ, ଖାଇବାକୁ ପୁରା ସୁଆଦିଆ ଲାଗିବ। ସମ୍ପୂର୍ଣ୍ଣ ରୂପେ ଅପସନାଲ୍ ଅଛି, କଞ୍ଚା ଲଙ୍କା ଯଦି ଆପଣ ଚାହିଁବେ ତାହେଲେ ପକାଇ ପାରିବେ। କଞ୍ଚା ଲଙ୍କା ପକାଇଲା ବେଳେ ମଝିରେ ଚିରା ଲଗେଇକି ପକାଇବେ, ଯାହାଦ୍ୱାରା କି ଭାଜି ହେଇଗଲା ପରେ ଲଙ୍କା ମଧ୍ୟ ଏଥିରେ ବହୁତ ବଢ଼ିଆ ଲାଗିବ। ଏଇଭଳି ଭାବରେ ଆପଣମାନେ ଏହାକୁ ଲୋ ଫ୍ଲେମ୍ରେ ପୁରା 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏମିତି ଖୋଲାରେ ହିଁ କୁକ୍ କରିବେ। 7 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ମୂଳା ଏବଂ ମୂଳା ଶାଗ କିଭଳି ଭାବରେ ଦେଖାଯାଉଛି ଏବଂ ବହୁତ ଭଲ ଭାବରେ ମୂଳା ଶାଗ ସହିତ ମୂଳା ମଧ୍ୟ ଭିତରୁ ସିଝି ସାରିଛି। ତା ସହିତ ଏହି ସୁନ୍ଦର ରେସିପିଟିକୁ ଆପଣମାନେ ହୁଏତ ଆଗରୁ କେବେ ବି ଖାଇନଥିବେ ବା ବନେଇ ନଥିବେ ଏଇଭଳି ପ୍ରୋସେସ୍ରେ ମୁଁ ଭାବୁଛି। ତେଣୁକରି ଆପଣମାନେ ଏଇ ଭିଡ଼ିଓଟି ଦେଖିଲା ପରେ ହୁଏତ ଜାଣିପାରୁଥିବେ ମୂଳା ଶାଗରେ ମଧ୍ୟ ବହୁତ ସୁନ୍ଦର ରେସିପି ପ୍ରସ୍ତୁତ ହେଇସାରିଛି। ଆପଣମାନେ ନିଶ୍ଚିତ ରୂପେ ମୂଳା ଶାଗକୁ ଆଉ ନ ଫୋପାଡ଼ିକିରି ଆପଣମାନେ ଏହାକୁ ଏଇଭଳି ପ୍ରୋସେସ୍ରେ ରୋଷେଇ କରନ୍ତୁ। ଦେଖିବେ ମୂଳା ଏବଂ ମୂଳା ଶାଗ ଖାଇବାକୁ କେତେ ସୁନ୍ଦର ଲାଗିବ। ଆଉ ଏହାକୁ ଆପଣ ଗରମା ଗରମ ସର୍ଭ କରନ୍ତୁ ଗରମ ଭାତ ସହିତ ବା ପଖାଳ ଭାତ ସହିତ, ରୁଟି ସହିତ ହେଉ ବା ପରଟା ସହିତ, ଯାହା ସହିତ ବି ଖାଇବେ ବହୁତ ବଢ଼ିଆ ଅଥେଣ୍ଟିକ୍ ଫ୍ଲେଭର୍ ଆସିବ ମୂଳା ଏବଂ ମୂଳା ଶାଗର ଏହି ସୁନ୍ଦର ରେସିପି। ଯେଉଁମାନଙ୍କୁ ମୂଳା ଖାଇବାକୁ ଆଦୌ ପସନ୍ଦ ହେଉନଥିବ ବା ମୂଳା ଶାଗ ଖାଉନଥିବେ, ଫୋପାଡ଼ି ଦେଉଥିବେ, ସେମାନେ ମଧ୍ୟ ଏହି ରେସିପିଟି ଦେଖିଲା ପରେ ନିଶ୍ଚିତ ରୂପେ ଭାବିପାରୁଥିବେ ବା ଜାଣିପାରୁଥିବେ ମୂଳା ଶାଗରେ ଏତେ ସୁନ୍ଦର ଝଟପଟା ରେସିପି ପ୍ରସ୍ତୁତ ହୋଇପାରୁଛି। ତେଣୁକରି ଆପଣମାନେ ଏହି ମୂଳା ଶାଗକୁ ନ ଫୋପାଡ଼ି ଏକ ସୁନ୍ଦର ରେସିପି ପ୍ରସ୍ତୁତ କରି ଆପଣଙ୍କ ପରିବାର ଲୋକମାନଙ୍କ ସହିତ ମଧ୍ୟ ଏହାକୁ ଏନ୍ଜୟ କରନ୍ତୁ। ଆଉ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭୂତି ମଧ୍ୟ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।
ଆଶା କରିବି କି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ ତେବେ ଚ୍ୟାନେଲକୁ ମୋର ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ଙ୍କ ସହିତ ଏହାକୁ ଆପଣ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରିବାକୁ ନିଶ୍ଚିତ ଭୁଲନ୍ତୁ ନାହିଁ। ଏବଂ ଆପଣମାନେ ଯଦି ଏହି ଚ୍ୟାନେଲରେ ମୋର ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍ର ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କୁ ମିଳିପାରିବ। ଏବଂ ଭିଡ଼ିଓର ତଳେ ଥିବା କମେଣ୍ଟ ବକ୍ସରେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ରୂପେ ଜଣାଇବେ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।